ଜାଣିବାର ଅଧିକାର ଆପଣଙ୍କର, ଜଣାଇବାର ଦାୟିତ୍ୱ ଆମର। ନମସ୍କାର, ପ୍ରତିଧ୍ୱନି କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ।
ସଂକ୍ଷେପରେ ଜାତୀୟ ଖବର। ଗୁରୁ ପରବରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ବଡ଼ ଘୋଷଣା। ତିନୋଟି ବିବାଦୀୟ କୃଷି ଆଇନ ପ୍ରତ୍ୟାହାର ଘୋଷଣା କଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। କଳା ଆଇନ ପାଇଁ କୃଷକଙ୍କୁ କ୍ଷମା ଭିକ୍ଷା। ସଂସଦର ଆଗାମୀ ଶୀତକାଳୀନ ଅଧିବେଶନରେ ଆଇନ ପ୍ରତ୍ୟାହାର ପାଇଁ ଆରମ୍ଭ କରାଯିବ ବିଧିବଦ୍ଧ ପ୍ରକ୍ରିୟା। ଗୁରୁ ନାନକଙ୍କ ପ୍ରକାଶ ପର୍ବ ଅବସରରେ ଦେଶବାସୀଙ୍କ ଉଦ୍ଦେଶ୍ୟରେ ଉଦ୍ବୋଧନ। ଆଇନ ପ୍ରତ୍ୟାହାର ସହ କୃଷି କ୍ଷେତ୍ରରେ ବୈପ୍ଳବିକ ପରିବର୍ତ୍ତନ ପାଇଁ ଗଢ଼ାଯିବ କମିଟି। କୃଷକଙ୍କ ହିତରେ କାମ କରୁଛନ୍ତି ଓ କରିବେ କେନ୍ଦ୍ର ସରକାର। ଦେଶର ସ୍ୱପ୍ନ ଓ କୃଷକଙ୍କ ସ୍ୱପ୍ନକୁ ସାକାର କରିବା ପାଇଁ ସରକାର ଉଦ୍ୟମଶୀଳ। କୃଷି ଆଇନ ପ୍ରତ୍ୟାହାର ଘୋଷଣାକୁ ବିଭିନ୍ନ ବିରୋଧୀ ଦଳଙ୍କ ସ୍ୱାଗତ। ସଂଯୁକ୍ତ କିଷାନ ମୋର୍ଚ୍ଚା ଘୋଷଣାକୁ ସ୍ୱାଗତ କରିବା ସହ ଏବେ ଆନ୍ଦୋଳନ ପ୍ରତ୍ୟାହୃତ ହେବ ନାହିଁ ବୋଲି ଦେଲା ସୂଚନା। ଦିଲ୍ଲୀ ସୀମାରେ ମିଠା ବାଣ୍ଟିଲେ ଆନ୍ଦୋଳନରତ ଚାଷୀ। 2020 ନଭେମ୍ବର 26ରୁ ଚାଲିଥିଲା କୃଷକ ଆନ୍ଦୋଳନ। ଦେଶରେ 24 ଘଣ୍ଟା ଭିତରେ ଆଉ 11,106 ଜଣ କରୋନାରେ ସଂକ୍ରମିତ, 459 ଜଣଙ୍କର ମୃତ୍ୟୁ। ମୋଟ ମୃତ୍ୟୁ ସଂଖ୍ୟା ପହଞ୍ଚିଲା 4,65,082ରେ। ଆମେରିକାରେ କରୋନା ସଂକ୍ରମଣ ଅଣାୟତ୍ତ। 24 ଘଣ୍ଟା ଭିତରେ 90,000ରୁ ଅଧିକ ଆକ୍ରାନ୍ତ, 1042 ଜଣଙ୍କର ମୃତ୍ୟୁ। ଲଘୁଚାପ ପ୍ରଭାବରେ ତାମିଲନାଡୁ ଓ ପୁଡୁଚେରୀରେ ବର୍ଷା ବିତ୍ପାତ, ଭାସିଗଲା ବସ୍। ଚେନ୍ନାଇ, ତିରୁପତି, ନେଲୋର ଏବଂ କଡପ୍ପାରେ ବନ୍ୟା ଅନୁରୂପ ପରିସ୍ଥିତି, ସହର ଜଳାର୍ଣ୍ଣବ। ପୁଣି ବର୍ଷା ସମ୍ଭାବନା। ଆନ୍ଧ୍ରପ୍ରଦେଶରେ ପ୍ରବଳ ବର୍ଷା, ଭୁଶୁଡ଼ିଲା କୋଠା, ଭାସିଗଲେ ଗୃହପାଳିତ ପଶୁ, 9 ଜଣଙ୍କ ମୃତ୍ୟୁ, 30 ନିଖୋଜ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଉତ୍ତରପ୍ରଦେଶ ଗସ୍ତ। 6250 କୋଟି ଟଙ୍କାର ବିଭିନ୍ନ ବିକାଶମୂଳକ ପରିଯୋଜନା ପାଇଁ ଶୁଭଦାନ ଉଦ୍ଘାଟନ। ଝାନ୍ସୀ ରାଣୀ ଲକ୍ଷ୍ମୀବାଈଙ୍କ ସ୍ମୃତି ପ୍ରତି ଶ୍ରଦ୍ଧାଞ୍ଜଳି। ହାଲୁକା ଯୁଦ୍ଧ ବିମାନ, ଡ୍ରୋନ୍ ସମର୍ପଣ। ମାହୋବାରେ ଉଦ୍ଘାଟନ କଲେ ଜଳସେଚନ ପ୍ରକଳ୍ପ। ଦେଶବ୍ୟାପୀ ଶିଖ ଧର୍ମଗୁରୁ ନାନକଜୀଙ୍କ ପ୍ରକାଶ ପର୍ବ ଉପଲକ୍ଷେ ଦେଶବାସୀଙ୍କୁ ଶୁଭେଚ୍ଛା ଜଣାଇଲେ ରାଷ୍ଟ୍ରପତି, ଉପରାଷ୍ଟ୍ରପତି ଓ ପ୍ରଧାନମନ୍ତ୍ରୀ। ପୂର୍ବତନ ପ୍ରଧାନମନ୍ତ୍ରୀ ଇନ୍ଦିରା ଗାନ୍ଧୀଙ୍କ 104ତମ ଜୟନ୍ତୀରେ ଶକ୍ତିସ୍ଥଳକୁ ଯାଇ ଶ୍ରଦ୍ଧାସୁମନ ଅର୍ପଣ କଲେ ସୋନିଆ ଗାନ୍ଧୀ ଓ ରାହୁଲ ଗାନ୍ଧୀ। ସଂକ୍ଷେପରେ ରାଜ୍ୟ ଖବର। ସମଗ୍ର ରାଜ୍ୟରେ ଉତ୍ସାହ ଉଦ୍ଦୀପନାର ସହ କାର୍ତ୍ତିକ ପୂର୍ଣ୍ଣିମା ପାଳିତ। ବିଭିନ୍ନ ଜଳାଶୟରେ ଡଙ୍ଗା ଭସା, ମନ୍ଦିରମାନଙ୍କରେ ଭକ୍ତମାନଙ୍କ ଭିଡ଼। କଟକ ଓ ଭୁବନେଶ୍ୱରରେ ଡଙ୍ଗା ଭସାଇବା ଉପରେ କଟକଣା। ବଂଶଧାରା ନଦୀରେ ବୋଇତ ବନ୍ଦାଣ। ଡଙ୍ଗା ଭସାଇବା ବେଳେ ଢେଙ୍କାନାଳ ବ୍ରାହ୍ମଣୀ ନଦୀରେ ଭାସିଗଲେ ସ୍କୁଲ ଛାତ୍ର। ଭିଜିଲାନ୍ସ ଜାଲରେ ପୁଣି ଜଣେ କୁବେର ଯନ୍ତ୍ରୀ। ରଣପୁରର ଗ୍ରାମ୍ୟ ଉନ୍ନୟନ ବିଭାଗର ସହକାରୀ ଯନ୍ତ୍ରୀ ଋଷିନାଥ ବରାଳ ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଗିରଫ। କାର୍ଯ୍ୟାଳୟ ଓ ଘର ଖାନତଲାସରୁ 2 କୋଟି 70 ଲକ୍ଷ ଟଙ୍କାର ସମ୍ପତ୍ତି ଜବତ। 35,000 ଟଙ୍କାର ପୁରୁଣା 500 ଟଙ୍କିଆ ନୋଟ ଜବତ କଲା ଭିଜିଲାନ୍ସ ଟିମ୍। ଜୀବନ୍ତ ବଜ୍ରକାପ୍ତା ପରେ ବିପୁଳ ପରିମାଣର ବଜ୍ରକାପ୍ତା କାତି ଜବତ। କରଞ୍ଜିଆ ବାଇପାସ ନିକଟସ୍ଥ ଏକ ବାଇକ୍ ସୋରୁମରେ ବିକ୍ରି ପାଇଁ ଡିଲ୍ ବେଳେ କାତି ଜବତ କରିବା ସହ 14 ଜଣ ବେପାରୀଙ୍କୁ ଗିରଫ କରି ବନ ବିଭାଗକୁ ହସ୍ତାନ୍ତର କଲା ପୋଲିସ। ଡମ୍ପି ମହିଳା ହକି ଏସିଆନ ଚାମ୍ପିଅନସିପ୍, ଭାରତୀୟ ଟିମ୍ରେ ଓଡ଼ିଶାର ତିନି ଖେଳାଳି। ଦୀପା ଗ୍ରେସ୍ ଏକ୍କା ଉପ ଅଧିନାୟକ ରୂପେ ମନୋନୀତ। ଟିମ୍ରେ ନମିତା ଟପ୍ପୋ ଓ ନୀଲିମା ମିଞ୍ଜ ସାମିଲ। ରାଜ୍ୟରେ କମୁଛି କରୋନା ସଂକ୍ରମଣ। 24 ଘଣ୍ଟା ଭିତରେ ଆଉ 229 ଜଣ ସଂକ୍ରମିତ। ମୋଟ ସଂକ୍ରମିତଙ୍କ ସଂଖ୍ୟା 10,46,317। କ୍ୱାରେଣ୍ଟାଇନରୁ 141 ଚିହ୍ନଟ ଓ 101 ଜଣ ସ୍ଥାନୀୟ ସଂକ୍ରମିତ। ପଞ୍ଚାୟତ ନିର୍ବାଚନ ପୂର୍ବରୁ ଦଳ ବଦଳ। ଅଞ୍ଜଳି ବେହେରାଙ୍କ ପରେ ବିଜେଡି ଛାଡି ପଦ୍ମ ଧରିଲେ ପୂର୍ବତନ ମନ୍ତ୍ରୀ ସଞ୍ଜୀବ ସାହୁ। କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ଉପସ୍ଥିତିରେ ରାଜଧାନୀରେ ମିଶ୍ରଣ ପର୍ବ। ପୂର୍ବରୁ ଚାରିଥର ବିଧାୟକ ଓ ଥରେ ମନ୍ତ୍ରୀ ଥିଲେ ସଞ୍ଜୀବ। ତିନୋଟି ବିବାଦୀୟ କୃଷି ଆଇନ ପ୍ରତ୍ୟାହାର ଘୋଷଣାକୁ ଟ୍ୱିଟ୍ କରି ସ୍ୱାଗତ କଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। କହିଲେ, ବିଜେଡି ସର୍ବଦା କୃଷକଙ୍କ ହିତରେ। କୃଷି ଓ କୃଷକର ଉନ୍ନତି ବିଜେଡିର ଲକ୍ଷ୍ୟ। ମୂଷା ନଦୀର ଦ୍ୱିତୀୟ ପର୍ଯ୍ୟାୟ ସମ୍ପ୍ରସାରଣ ସମ୍ପର୍କରେ ଦାଣ୍ଡିମାଳ ସାହି, କୁମ୍ଭାରପଡ଼ା, ମାର୍କଣ୍ଡେଶ୍ୱର ସାହି 1, ବଳଗଣ୍ଡି, ସମଙ୍ଗ, ନୀଳଚକ୍ରନଗର, ଅଠରନଳା ବନ୍ଧ ସାହି, ନରେନ୍ଦ୍ରକୋଣ ହରିଜନ ସାହି, ନରେନ୍ଦ୍ରକୋଣ ମଙ୍ଗଳା ସାହି, ଖଣ୍ଡିଆବନ୍ଧ ଓ ଖରାଖାଇ ପାଇଁ ଗୁରୁବାର ପୂର୍ବାହ୍ନରେ ଜଗନ୍ନାଥ ବଲ୍ଲଭ କମ୍ପ୍ଲେକ୍ସ ପରିସରରେ ଜନଶୁଣାଣି ଅନୁଷ୍ଠିତ ହୋଇଯାଇଛି। ସେହିଭଳି ଅପରାହ୍ନରେ ଆଳିକିଆ, ରେଣ୍ଡୁଅ, ନୂଆପାଟଣା।
ସମଙ୍ଗରା, ବାଲୁଖଣ୍ଡ ଓ ଭାରତୀପୁର ପାଇଁ ବାଲିଗୁଆଳି ପଞ୍ଚାୟତ କାର୍ଯ୍ୟାଳୟ ସ୍ଥିତ ରାଜୀବ ଗାନ୍ଧୀ ସେବା କେନ୍ଦ୍ରରେ ଜନଶୁଣାଣି କରାଯାଇଥିଲା। ପୂର୍ବାହ୍ନରେ ଅନୁଷ୍ଠିତ ଜନଶୁଣାଣିରେ 513 ଜଣ ଉପସ୍ଥିତ ଥିବାବେଳେ ଅପରାହ୍ନରେ 350 ଜଣ ଜନଶୁଣାଣିରେ ଯୋଗ ଦେଇଥିଲେ। ବରିଷ୍ଠ ଅଧିକାରୀମାନେ ଉପସ୍ଥିତ ରହି ଲୋକମାନଙ୍କର ବିଭିନ୍ନ ଆପତ୍ତି ଅଭିଯୋଗର ଶୁଣାଣି କରିଥିଲେ। ଏହି ପ୍ରକଳ୍ପକୁ ସମ୍ପୃକ୍ତ ଅଞ୍ଚଳର ବାସିନ୍ଦା ଓ ଜମି ମାଲିକମାନେ ସମର୍ଥନ କରିବା ସହ ଉପଯୁକ୍ତ କ୍ଷତିପୂରଣ ପ୍ରଦାନ ଦିଗରେ ପଦକ୍ଷେପ ଗ୍ରହଣ କରିବାକୁ ପରାମର୍ଶ ଦେଇଥିଲେ। ଏଥିସହିତ ପୁରୀ ସହରର ବିଭିନ୍ନ ଉନ୍ନୟନ ପ୍ରକଳ୍ପ ପାଇଁ ଚାଲିଥିବା 4 ଦିନିଆ ଜନଶୁଣାଣି ଶେଷ ହୋଇଛି। ଗୁରୁବାର ଦିନ ଅନୁଷ୍ଠିତ ଜନଶୁଣାଣିରେ ଉପଜିଲ୍ଲାପାଳ ଭବତାରଣ ସାହୁ, ଅର୍ଜନ ସ୍ୱତନ୍ତ୍ର ଅଧିକାରୀ କୈଳାସ ଚନ୍ଦ୍ର ନାୟକ, ଶ୍ରୀମନ୍ଦିରର ଉପପ୍ରଶାସକ ସନ୍ତୋଷ ଶତପଥୀ, ତହସିଲଦାର ରବୀନ୍ଦ୍ର ପ୍ରଧାନ, ଓଡ଼ିଶା ସେତୁ ନିର୍ମାଣ ନିଗମର ନିର୍ବାହୀ ଯନ୍ତ୍ରୀ ସୁନ୍ଦର ମାଧବ ପାଢୀ, ପୂର୍ତ୍ତ ବିଭାଗର ଅଧୀକ୍ଷଣ ଯନ୍ତ୍ରୀ ଅଜିତ କୁମାର ମହାପାତ୍ର, ଭୂ ଅର୍ଜନ ଅଧିକାରୀ ପ୍ରଶାନ୍ତ କୁମାର ଜେନା, ସମଙ୍ଗରା ପଞ୍ଚାୟତର ସରପଞ୍ଚ ଶ୍ରୀମତୀ ଗୋଲାପ ପ୍ରଧାନ, ବୀର ହରେକୃଷ୍ଣପୁରର ସରପଞ୍ଚ ରମାକାନ୍ତ ପଣ୍ଡା, ବାଲିଗୁଆଳି ସରପଞ୍ଚ ପରେଶ ପ୍ରସାଦ ମଲ୍ଲିକ ପ୍ରମୁଖ ଉପସ୍ଥିତ ଥିଲେ। ସୂଚନାଯୋଗ୍ୟ ଯେ ଏହି ପ୍ରକଳ୍ପ ପାଇଁ ପୁରୀ ତହସିଲ ଅନ୍ତର୍ଗତ 11ଟି ମୌଜାର ମୋଟ 62 ଏକର 742 ଡିସିମିଲ ଜମି ଅଧିଗ୍ରହଣ କରାଯିବ। ସେଥିମଧ୍ୟରେ 36.984 ଏକର ବେସରକାରୀ ଜମି ଥିବାବେଳେ 25.758 ଏକର ସରକାରୀ ଜମି ରହିଛି। ଜଗନ୍ନାଥ ବଲ୍ଲଭ ପରିସରରେ ମୋଟ 25 ଏକର 699 ଡିସିମିଲ ଜମି ପାଇଁ ଜନଶୁଣାଣି କରାଯାଇଥିଲା। ସେଥିମଧ୍ୟରୁ 21 ଏକର 837 ଡିସିମିଲ ଜମି ହେଉଛି ସରକାରୀ ଜମି ଓ 3 ଏକର 862 ଡିସିମିଲ ହେଉଛି ବେସରକାରୀ ଜମି। ସେହିଭଳି ରାଜୀବ ଗାନ୍ଧୀ ସେବା କେନ୍ଦ୍ରରେ 37 ଏକର 43 ଡିସିମିଲ ଜମି ପାଇଁ ଜନଶୁଣାଣି କରାଯାଇଥିଲା। ସେଥିମଧ୍ୟରେ 7 ଏକର 217 ଡିସିମିଲ ସରକାରୀ ଓ 29 ଏକର 826 ଡିସିମିଲ ବେସରକାରୀ ଜମି ଅନ୍ତର୍ଭୁକ୍ତ।
ମୂଷା ନଦୀର ଫେଜ୍ 2ର ଯେଉଁ ସମ୍ପ୍ରସାରଣ ପାଇଁ ଜନଶୁଣାଣି ରହିଥିଲା, ସେଥିପାଇଁ ଆଜି 11ଟି ମୌଜାର ଯେଉଁ ଯେଉଁମାନେ ଅଧିବାସୀ ଅଛନ୍ତି, ସେମାନେ ଆଜି ତାଙ୍କର ଆସି ଜନଶୁଣାଣିରେ ତାଙ୍କର ପାର୍ଟିସିପେଟ୍ କରିଥିଲେ ଏବଂ ସମସ୍ତେ ଏଇ ଯେଉଁ ମୂଷା ନଦୀ ଫେଜ୍ 2 ପାଇଁ ସମସ୍ତେ ତାଙ୍କର ସମ୍ମତି ପ୍ରକାଶ କରିଥିଲେ ଯେ ସେମାନଙ୍କର ଯେଉଁ ଜାଗା ଦେବା ପାଇଁ ସେମାନେ ରେଡ଼ି ଅଛନ୍ତି, କିନ୍ତୁ ତା ବଦଳରେ ଉପଯୁକ୍ତ ଥଇଥାନ କରାଯାଉ। ପ୍ରଶାସନ ମଧ୍ୟ ତାଙ୍କର ଯେଉଁ ସେମାନେ ମତାମତ ଦେଇଛନ୍ତି, ତାକୁ ସମ୍ମାନ ଜଣାଇ କି ଭଳିଆ ତାଙ୍କୁ କେଉଁ ଭଳିଆ ଥଇଥାନ କରାଯିବ ସେ ବିଷୟରେ ବିସ୍ତୃତ ଆଲୋଚନା କରି ସେ ଜିନିଷକୁ କରାଯିବ ଏବଂ ସେମାନେ ଯେଉଁ ଭଳିଆ ମତବ୍ୟକ୍ତ କରିଛନ୍ତି, ତାକୁ ମଧ୍ୟ ପ୍ରଶାସନ ତରଫରୁ ଦୃଢ଼ତାର ସହିତ ବିଚାର କରାଯିବ।
ଆକା ମା ଭୋଇ ପାନ ଗୁଆ ଖାଇ, ତୋ ପାନ ଗୁଆ ତୋର, ମାସକ ଧରମ ମୋର।
ଭକ୍ତିପୂତ ପରିବେଶ ମଧ୍ୟରେ ଶ୍ରୀକ୍ଷେତ୍ରରେ ପାଳିତ ହୋଇଯାଇଛି କାର୍ତ୍ତିକ ପୂର୍ଣ୍ଣମୀ। ଏହି ଅବସରରେ ଲୋକମାନେ ମହୋଦଧି ଓ ବିଭିନ୍ନ ତୀର୍ଥ ପୁଷ୍କରିଣୀରେ ଉତ୍କଳୀୟ ପ୍ରାଚୀନ ନୌବାଣିଜ୍ୟର ପରମ୍ପରା ସ୍ମରଣ କରି ଡଙ୍ଗା ଭସାଇଥିଲେ। ଶ୍ରଦ୍ଧାଳୁ ନରନାରୀଙ୍କ ଦ୍ୱାରା କଦଳୀ ପଟୁକାରେ ନିର୍ମିତ ଡଙ୍ଗା ଭସାଯାଇଥିଲା। ରାଜ୍ୟର ବିଭିନ୍ନ ଅଞ୍ଚଳରୁ ଆସିଥିବା ଭକ୍ତମାନେ ମହୋଦଧି ଓ ବିଭିନ୍ନ ତୀର୍ଥ ପୁଷ୍କରିଣୀରେ ସ୍ନାନ କରିବା ସହ ଡଙ୍ଗା ଭସାଇଥିଲେ। କାର୍ତ୍ତିକ ପୂର୍ଣ୍ଣମୀ ଉପଲକ୍ଷେ ଶ୍ରୀମନ୍ଦିରରେ ଶ୍ରୀଜୀଉମାନେ ରାଜରାଜେଶ୍ୱର ବା ସୁନାବେଶରେ ସଜ୍ଜିତ ହୋଇଥିଲେ ମଧ୍ୟ କରୋନା କଟକଣା ଯୋଗୁଁ ଭକ୍ତମାନଙ୍କୁ ଦର୍ଶନର ସୁଯୋଗ ମିଳିନଥିଲା। ବିଭିନ୍ନ ଅଞ୍ଚଳରୁ ଆସିଥିବା ଭକ୍ତମାନେ ସିଂହଦ୍ୱାରରେ ପତିତପାବନଙ୍କ ଦର୍ଶନ ପାଇଁ ଭିଡ଼ ଜମାଇଥିଲେ। କାର୍ତ୍ତିକ ପୂର୍ଣ୍ଣମୀ ଉପଲକ୍ଷେ ସହରରେ ସୃଷ୍ଟି ହୋଇଥିଲା ଉତ୍ସବ ମୁଖର ପରିବେଶ। ଡଙ୍ଗା ଭସାଇବା ପାଇଁ ତୀର୍ଥରାଜ ମହୋଦଧି ତଟରେ ପ୍ରବଳ ଭିଡ଼ ହୋଇଥିଲା। ଅନୁରୂପ ଭାବେ ଶ୍ୱେତଗଙ୍ଗା ଓ ମାର୍କଣ୍ଡେୟ ସମେତ ବିଭିନ୍ନ ତୀର୍ଥ ପୁଷ୍କରିଣୀରେ ଭକ୍ତମାନଙ୍କ ଭିଡ଼ ଜମିଥିଲା। ଦର୍ଶନର ସୁଯୋଗ ନଥିଲେ ମଧ୍ୟ ଶ୍ରୀମନ୍ଦିର ଚତୁଃପାର୍ଶ୍ୱ ହୋଇଉଠିଥିଲା ଲୋକାରଣ୍ୟ।
ସଂକୀର୍ତ୍ତନ ଧ୍ୱନିରେ ମୁଖରିତ ହୋଇ ଉଠିଥିଲା ଶ୍ରୀମନ୍ଦିର ଚତୁଃପାର୍ଶ୍ୱ ଓ ବଡ଼ଦାଣ୍ଡ। ସମୁଦ୍ର କୂଳରେ ମଧ୍ୟ ଅନୁରୂପ ପରିବେଶ ସୃଷ୍ଟି ହୋଇଥିଲା। ଭକ୍ତମାନେ ଡଙ୍ଗା ଭସାଇବା ପରେ ବିଭିନ୍ନ ଦେବଦେବୀ ମନ୍ଦିରକୁ ଯାଇ ଦର୍ଶନ ଓ ପୂଜା ଅର୍ଚ୍ଚନା କରିଥିଲେ। କଦଳୀ ପଟୁକା ଡଙ୍ଗାରେ ରଖାଯାଇଥିଲା ପାନ, ଗୁଆ, କଦଳୀ, ଧାତୁ ମୁଦ୍ରା, ଚାଉଳ ଓ ଫୁଲ। ବତୀ ଜଳାଯାଇ ଏସବୁ ସାମଗ୍ରୀ ସହ ଶ୍ରଦ୍ଧାଳୁମାନେ ଡଙ୍ଗାଗୁଡ଼ିକୁ ସମୁଦ୍ର ଓ ତୀର୍ଥ ପୁଷ୍କରିଣୀମାନଙ୍କରେ ଭସାଇ ଦେଇଥିଲେ। ଡଙ୍ଗାମାନଙ୍କରେ ପ୍ରଜ୍ୱଳିତ ପ୍ରଦୀପ ତୀର୍ଥ ପୁଷ୍କରିଣୀମାନଙ୍କରେ ଚିତ୍ତାକର୍ଷକ ଦୃଶ୍ୟ ସୃଷ୍ଟି କରିଥିଲା। ଡଙ୍ଗା ଭସାଇବା ଅବସରରେ ଆତସବାଜି ଫୁଟାଯାଇଥିଲା। ଅତି ପ୍ରତ୍ୟୁଷରୁ ଡଙ୍ଗା ଭସାଇଥିଲେ ଅନେକ ହବିଷ୍ୟାଳି। ରାତି ନ ପାହୁଣୁ ସମୁଦ୍ର ତଟ ଓ ବିଭିନ୍ନ ତୀର୍ଥ ପୁଷ୍କରିଣୀକୁ ଭକ୍ତମାନଙ୍କ ସୁଅ ଛୁଟିଥିଲା। ଡଙ୍ଗା ଭସାଇବା ବେଳେ ଆକା ମା ବୋଇ, ପାନଗୁଆ ଥୋଇ, ପାନଗୁଆ ତୋର, ମାସକ ଧର୍ମ ମୋର ଶବ୍ଦରେ ଶବ୍ଦାୟିତ ହୋଇଉଠିଥିଲା ତୀର୍ଥ ପୁଷ୍କରିଣୀ ତଟ ଓ ବେଳାଭୂମି। ସମୁଦ୍ରରେ ଡଙ୍ଗା ଭସାଇବା ପରେ ଅନେକ ଭକ୍ତ ନରନାରୀ ସୂର୍ଯ୍ୟୋଦୟ ଦର୍ଶନ କରିଥିଲେ। ସମୁଦ୍ର ବାଲିରେ ଅନେକ ହବିଷ୍ୟାଳି ବୃନ୍ଦାବତୀ ସ୍ଥାପନ କରି ରାଧା ଦାମୋଦର ପୂଜା କରିଥିଲେ। ମୁରୁଜ ପକାଯାଇ ସ୍ୱର୍ଗ ନିଶୁଣି, ଶୁଆଶାରୀ ଆଦି ଚିତ୍ର ଅଙ୍କନ କରାଯାଇଥିଲା। ଚିତ୍ର ଉପରେ ବଢାଯାଇଥିଲା ବୃନ୍ଦାବତୀଙ୍କ ଉଦ୍ଦେଶ୍ୟରେ ଅର୍ପିତ ଭୋଗ। ବନ୍ଦନା ଓ ପ୍ରାର୍ଥନା କରି ହବିଷ୍ୟାଳୀମାନେ ପୂଜା କରିଥିଲେ। ହୁଳହୁଳି ଧ୍ୱନିରେ ମୁଖରିତ ହୋଇଉଠିଥିଲା ସମୁଦ୍ର ଓ ବିଭିନ୍ନ ତୀର୍ଥ ପୁଷ୍କରିଣୀ ତଟ। ବିଳମ୍ବିତ ଅପରାହ୍ନ ପର୍ଯ୍ୟନ୍ତ ସମୁଦ୍ରକୂଳ ଲୋକାରଣ୍ୟ ରହିଥିଲା।
ଆପଣମାନଙ୍କୁ ସ୍ୱାଗତ କରୁଛି ନାୟକ beach resort world cup 83 restaurant. Cricket star ଓ ଫିଲ୍ଡର ଚିତ୍ରରେ ସଜ୍ଜିତ ଅନ୍ତରଙ୍ଗ ପରିବେଶ ସମ୍ପନ୍ନ ଏକ ୟୁନିକ୍ ଫ୍ୟାମିଲି ରେଷ୍ଟୁରାଣ୍ଟ। ଏଠାରେ ଦେଶୀ ଓ ବିଦେଶୀ ସ୍ୱାଦିଷ୍ଟ ଖାଦ୍ୟର ସମ୍ଭାର। Indian, South Indian, continental, tandoor, Chinese ଓ ଡେସର୍ଟ। ତା ସାଙ୍ଗକୁ ବ୍ରେକଫାଷ୍ଟ, ଲଞ୍ଚ, ଡିନର, ସ୍ନାକ୍ସ ଓ ଷ୍ଟାର୍ଟର୍ସ। ଆସନ୍ତୁ, 20% ଡିସକାଉଣ୍ଟ ସହିତ ଅଭୁଲା ମଜା ନିଅନ୍ତୁ। ଆପଣଙ୍କ ଅପେକ୍ଷାରେ ନାୟକ beach resort world cup 83 restaurant, sea beach, Bankimahana, Puri.
Phone number 06752 255382, 255383, 255384।
ଦର୍ଶକ ବନ୍ଧୁ, ଆପଣ ପ୍ରତିଧ୍ୱନି କାର୍ଯ୍ୟକ୍ରମ ଦେଖିଲେ। କେବଳ ନେଟୱାର୍କ ଓ ୟୁଟ୍ୟୁବରେ ପ୍ରସାରିତ ହେଉଛି ଆମର କାର୍ଯ୍ୟକ୍ରମ। ଆମ କାର୍ଯ୍ୟକ୍ରମ ସମ୍ପର୍କରେ ଆପଣଙ୍କ ମତାମତ ଦେବା ସହ ଲାଇକ୍, ସେୟାର ଓ ସବସ୍କ୍ରାଇବ କରିବାକୁ ଅନୁରୋଧ। ପବିତ୍ର ପଞ୍ଚକର ଶେଷ ଦିବସରେ କାର୍ତ୍ତିକ ପୂର୍ଣ୍ଣମୀ ଅବସରରେ ଶ୍ରୀଜୀଉମାନଙ୍କୁ ସଜ୍ଜିତ କରାଯାଇଥିଲା ଚିତ୍ତାକର୍ଷକ ରାଜାଧିରାଜ ବେଶରେ। ଅବକାଶ ନୀତି ପରେ ପ୍ରଭୁ ବଳଭଦ୍ର, ଦେବୀ ସୁଭଦ୍ରା ଓ ଶ୍ରୀ ଜଗନ୍ନାଥଙ୍କୁ ପୁଷ୍ପାଳକ ସେବକମାନେ ଏହି ବେଶ କରିଥିଲେ। ପାଟବସ୍ତ୍ର ଏବଂ ବିଭିନ୍ନ ପୁଷ୍ପାଳଙ୍କାରରେ ସୁଶୋଭିତ ଦାରୁ ଦେବତାମାନଙ୍କୁ ବିଭିନ୍ନ ସ୍ୱର୍ଣ୍ଣ ଅଳଙ୍କାରରେ ଆଭୂଷିତ କରାଯାଇଥିଲା। ସ୍ୱର୍ଣ୍ଣ ଶ୍ରୀଭୁଜ, ଶ୍ରୀପୟର, କିରୀଟି, ଓଡ଼ିଆଣୀ, ଚନ୍ଦ୍ରସୂର୍ଯ୍ୟ, ତିଳକ, ଚନ୍ଦ୍ରିକା, କୁଣ୍ଡଳ, କଦମ୍ବମାଳି, ହରିଡା କଦମ୍ବମାଳି, ବାହାଡାମାଳି, ତାବିଜମାଳି, ଘାଗଡାମାଳି, ତ୍ରିଶାଖା, ଅଳକା, ଶ୍ରୀମୁଖ ପଦ୍ମ ଆଦି ଆଭୂଷଣରେ ଠାକୁରମାନେ ଆଭୂଷିତ ହୋଇଥିଲେ। ଶ୍ରୀ ଜଗନ୍ନାଥ ଦୁଇ ଶ୍ରୀହସ୍ତରେ ସ୍ୱର୍ଣ୍ଣ ଚକ୍ର ଓ ରୌପ୍ୟ ଶଙ୍ଖ ଧାରଣ କରିଥିବା ବେଳେ ପ୍ରଭୁ ବଳଭଦ୍ରଙ୍କ ଶ୍ରୀହସ୍ତରେ ଶୋଭା ପାଉଥିଲା ହଳ ଓ ମୁସଳ। ଦେବୀ ସୁଭଦ୍ରାଙ୍କୁ ତଡ଼ଗିରେ ସଜ୍ଜିତ କରାଯାଇଥିଲା। ଏହି ବେଶରେ ଥାଇ ଶ୍ରୀଜୀଉମାନଙ୍କର ଗୋପାଳ ବଲ୍ଲଭ, ସକାଳ ଧୂପ, ଭୋଗମଣ୍ଡପ ଓ ବାଳଧୂପ ନୀତି ସମ୍ପନ୍ନ ହୋଇଥିଲା। ତେବେ କୋଭିଡ କଟକଣା ଯୋଗୁଁ ଦର୍ଶନାର୍ଥୀମାନଙ୍କୁ ଶ୍ରୀମନ୍ଦିରକୁ ଛଡାଯାଇନଥିଲା। ସୂଚନାଯୋଗ୍ୟ ଯେ ଅତୀତରେ ଜମିଦାର ଓ ସାମନ୍ତମାନେ ଶ୍ରୀଜୀଉମାନଙ୍କର ରାଜରାଜେଶ୍ୱର ବେଶ ଦର୍ଶନ କରି ଆହ୍ଲାଦିତ ହେବା ସହ ଠାକୁରମାନଙ୍କ ଉଦ୍ଦେଶ୍ୟରେ ନାନାଦି ରତ୍ନ ଅଳଙ୍କାର ଦାନ କରିଥିଲେ। ସ୍ୱର୍ଗଦ୍ୱାର ସେବା କେନ୍ଦ୍ର ପକ୍ଷରୁ ଭାରତୀୟ ଷ୍ଟେଟ୍ ବ୍ୟାଙ୍କର ପୁରୀ ଶାଖାର ସହଯୋଗିତାରେ 40 ଜଣ ସଂସ୍କାର ସେବକଙ୍କୁ ସମ୍ବର୍ଦ୍ଧିତ କରାଯାଇଛି।
ସ୍ୱର୍ଗଦ୍ୱାରରେ ଆୟୋଜିତ ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ରୂପେ ଯୋଗଦେଇ ସ୍ୱର୍ଗଦ୍ୱାର ସେବା ସମିତିର ଆବାହକ ସମ୍ପାଦକ ତଥା ଉପଜିଲ୍ଲାପାଳ ଭବତାରଣ ସାହୁ ସଂସ୍କାର ସେବକମାନଙ୍କର ସେବାକୁ ପ୍ରଶଂସା କରିବା ସହ ଅନ୍ତ୍ୟେଷ୍ଟିକ୍ରିୟା ପାଇଁ ସ୍ୱର୍ଗଦ୍ୱାରକୁ ଶବ ନେଇ ଆସୁଥିବା ଲୋକମାନଙ୍କ ପ୍ରତି ଉତ୍ତମ ବ୍ୟବହାର ପ୍ରଦର୍ଶନ କରିବାକୁ ପରାମର୍ଶ ଦେଇଥିଲେ। ସମ୍ମାନିତ ଅତିଥି ରୂପେ ଯୋଗଦେଇ ଭାରତୀୟ ଷ୍ଟେଟ୍ ବ୍ୟାଙ୍କର ରିଜିଓନାଲ ମ୍ୟାନେଜର ଶଙ୍କର୍ଷଣ ମଲ୍ଲିକ ସଂସ୍କାର ସେବକମାନେ ଷ୍ଟେଟ୍ ବ୍ୟାଙ୍କରେ ଆକାଉଣ୍ଟ ଖୋଲିଥିବାରୁ ଧନ୍ୟବାଦ ଦେବା ସହିତ ଆଗାମୀ ଦିନରେ ସଞ୍ଚୟ ମାଧ୍ୟମରେ ସଂସ୍କାର ସେବକ ଓ ସେମାନଙ୍କ ପରିବାରର ଆର୍ଥିକ ସ୍ଥିତି ସୁଦୃଢ ହେବ ବୋଲି ମତବ୍ୟକ୍ତ କରିଥିଲେ। ଅନ୍ୟତମ ବିଶେଷ ଅତିଥି ଭାରତୀୟ ଷ୍ଟେଟ୍ ବ୍ୟାଙ୍କର ଆସିଷ୍ଟାଣ୍ଟ ମ୍ୟାନେଜର ବଲକେଶ ସିଂ କହିଥିଲେ ଯେ ସ୍ୱର୍ଗଦ୍ୱାରର ସେବା ଏକ ମହତ୍ ସେବା ଓ ଏଥିସହିତ ସଂଶ୍ଳିଷ୍ଟ ପ୍ରତ୍ୟେକ ସେବକ ଭାଗ୍ୟବାନ। ପ୍ରାରମ୍ଭରେ ଶିଶୁ କଲ୍ୟାଣ କମିଟିର ପୂର୍ବତନ ଅଧ୍ୟକ୍ଷ ତଥା ସ୍ୱର୍ଗଦ୍ୱାର ସେବା ସମିତିର କାର୍ଯ୍ୟକାରୀ କମିଟି ସଦସ୍ୟ ସିଦ୍ଧାର୍ଥ ରାୟ ସ୍ୱାଗତ ଭାଷଣ ଦେଇଥିଲେ। ଧନ୍ୟବାଦ ଅର୍ପଣ କରିଥିଲେ ଷ୍ଟେଟ୍ ବ୍ୟାଙ୍କ ଅଫ ଇଣ୍ଡିଆ ପୁରୀ ମୁଖ୍ୟ ଶାଖାର ପ୍ରବନ୍ଧକ ସମ୍ବିତ ପଟ୍ଟନାୟକ। ସଂସ୍କାର ସେବକମାନଙ୍କୁ ସେମାନଙ୍କ ସେବା ପାଇଁ ପ୍ରଶଂସାପତ୍ର ସହ ଉପଢୌକନ ଓ ସଂସ୍କାର ସେବକ ନିଧି ପୁସ୍ତିକା ପ୍ରଦାନ କରାଯାଇଥିଲା। ସ୍ୱର୍ଗଦ୍ୱାର ସେବା କେନ୍ଦ୍ରର ମୁଖ୍ୟ ସେବକ ସୁଜିତ ମହାନ୍ତି, କନିଷ୍ଠ ସେବକ ବ୍ରଜକିଶୋର ସାହୁ, ସନ୍ତୋଷ ମହାନ୍ତି, ବିଶ୍ୱନାଥ ହରିଚନ୍ଦନ ଓ ରାଜେନ୍ଦ୍ର କୁମାର ଦାସ ପ୍ରମୁଖ ଏହି ସମ୍ବର୍ଦ୍ଧନା କାର୍ଯ୍ୟକ୍ରମ ପରିଚାଳନା କରିଥିଲେ।
ବିବିଧ ସାମଗ୍ରୀର ଭବ୍ୟ ସମ୍ଭାର ନେଇ ଆପଣଙ୍କ ସ୍ୱାଗତ ଅପେକ୍ଷାରେ ନୀଳାଦ୍ରି ଫର୍ଣ୍ଣିଚର ଆଣ୍ଡ ଇଲେକ୍ଟ୍ରୋନିକ୍ସ, ନୀଳମଣି ଭବନ, ନବକଳେବର ରୋଡ, ପୁରୀ। ଗୃହ ଉପକରଣ, ଗୃହ ସଜା ସାମଗ୍ରୀ ଓ ସୌଖିନ ଦ୍ରବ୍ୟର ଦେଖିଲେ ଦେଖିଲା ଭଳି ସମ୍ଭ୍ରାନ୍ତ ସୋରୁମ। ଆମେ ସଜାଇ ରଖିଛୁ ଆପଣଙ୍କ ମନଲାଖି ସୋଫା ସେଟ୍, କାଠ ଓ ଷ୍ଟିଲ୍ ବେଡ୍, ଷ୍ଟିଲ୍ ଆଲମିରା, ନାମୀ ଦାମୀ କମ୍ପାନୀର ଷ୍ଟିଲ୍ ଓ wooden dining, computer table, dressing table, office table, chair, fibre ଆଲମିରା ଓ dining set, folding table, plastic chair, study table, teapoy, conference chair, କାଠ ପଲଙ୍କ, ଆଲଣା ଓ ଆହୁରି ଅନେକ ସାମଗ୍ରୀ। ସୁଲଭ ମୂଲ୍ୟ ଓ ଉତ୍ତମ ଗୁଣବତ୍ତା ଆମର ବିଶେଷତ୍ୱ। ଥରେ ବୁଲି ଆସନ୍ତୁ ତ। The one and only world class furniture showroom at Nabakalebara Road in Puri town. Contact number 8763492296 and 7008349593.
ସମସ୍ତଙ୍କ ପାଇଁ ସୁସମ୍ବାଦ। ପୁରୀ ବ୍ରହ୍ମଗିରି ରାସ୍ତାରେ ପୁରୀଠାରୁ ମାତ୍ର 3 କିଲୋମିଟର ଦୂର ସହର ଉପକଣ୍ଠରେ ମନୋରମ ପରିବେଶ ମଧ୍ୟରେ ପ୍ରତିଷ୍ଠିତ ପ୍ରଭୁ ଆଖଣ୍ଡଳମଣିଙ୍କ ଭବ୍ୟ ମନ୍ଦିର ଆପଣଙ୍କୁ ଦେବ ଦିବ୍ୟ ଅନୁଭୂତି। ମନ୍ଦିର ପ୍ରାଙ୍ଗଣରେ ଏକକାଳୀନ 2000 ଭକ୍ତ କରିପାରିବେ ପ୍ରସାଦ ସେବନ। ବିବାହ, ବ୍ରତ, ନିର୍ବନ୍ଧ, ଜନ୍ମଦିନ ଆଦି ମାଙ୍ଗଳିକ କାର୍ଯ୍ୟ ତଥା ସଭା ସମିତି ପାଇଁ ରହିଛି ସମସ୍ତ ସୁବିଧା। ତେବେ ଡେରି କାହିଁକି? ଶୀଘ୍ର ଯୋଗାଯୋଗ କରନ୍ତୁ। ଫୋନ ନମ୍ବର 7978444931 ଅଥବା 8917377084। କୋଇଲାଗଡ଼ା, ଖଡ଼ିପଦା, ପୁରୀ। ଜିଲ୍ଲା ସଂସ୍କୃତି ଭବନଠାରେ ମହ୍ଲାର ମ୍ୟୁଜିକର ତୃତୀୟ ବାର୍ଷିକ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ଉତ୍ସବରେ ମୁଖ୍ୟ ଅତିଥି ରୂପେ ଯୋଗଦାନ କରିଥିଲେ ଡକ୍ଟର ସଙ୍ଗୀତା ଗୋସାଇଁ, ଡକ୍ଟର କାର୍ତ୍ତିକ କୁମାର ଦାସ ମୁଖ୍ୟ ବକ୍ତା ଏବଂ ସୁକାନ୍ତ ପଣ୍ଡା, ଶ୍ୟାମପ୍ରକାଶ ସେନାପତି, ଦୁର୍ଗାମାଧବ କର, ପ୍ରମତ୍ତ ସିଂ, ଦେବରାଜ ଗୌଡ଼, ତ୍ରିଦିବ ସେନାନୀ ରାଉତ ସମ୍ମାନିତ ଅତିଥି ରୂପେ ଯୋଗ ଦେଇଥିଲେ। ଉତ୍ସବରେ ଓଡ଼ିଶୀ ସଙ୍ଗୀତ ଗୁରୁ କୈଳାସନାଥ ତ୍ରିପାଠୀ, ସୁଶ୍ରୀ ଗୋଲାପ ପ୍ରଧାନ, ଓଡ଼ିଶୀ ନୃତ୍ୟ ଗୁରୁ ଅଭିଜିତ ଦେବ, ତବଲା ଗୁରୁ ପ୍ରଦୀପ୍ତ କୁମାର ସାହୁ ଓ ଯୁବ ସଙ୍ଗୀତ ନିର୍ଦ୍ଦେଶକ ଜ୍ଞାନରଞ୍ଜନ ବେହେରାଙ୍କୁ ସମ୍ମାନିତ କରାଯିବା ସଙ୍ଗେ ସଙ୍ଗେ କୃତି ପ୍ରତିଯୋଗୀମାନଙ୍କୁ ପୁରସ୍କୃତ କରାଯାଇଥିଲା।
ହେଇସାରିଲାଣି।
ତ ଡ୍ୟାନ୍ସରୁ ସବ୍ ଜୁନିୟରରୁ ଷ୍ଟାର୍ଟ କରିବା। ସବ୍
ରହିବ ନା କଣ?
କୋରାପୁଟର ପ୍ରତ୍ୟୁଷା ଫାଲ୍ଗୁନି, ଗଞ୍ଜାମ ଜିଲ୍ଲା ସୋରଡ଼ାର ପ୍ରତ୍ୟାଶା ପାଣିଗ୍ରାହୀ, ଭଦ୍ରକର ନିର୍ମିତ ନାୟକ, ନିରାକାରପୁରର ଅଭିରାମ ବେହେରା, ଯାଜ୍ଞସେନୀ ବାହିନୀପତି ଓ ଦର୍ଶନା କର ନୃତ୍ୟ ଏବଂ ସଙ୍ଗୀତ ପରିବେଷଣ କରି ଦର୍ଶକମାନଙ୍କୁ ଅଭିଭୂତ କରିଥିଲେ।
ନା, ରହିଯାଉଛି ଟୋଟାଲି। ନଇକି ଯା, ନଇକି ଯା।
ପବିତ୍ର କାର୍ତ୍ତିକ ମାସର ଶୁକ୍ଳ ଚତୁର୍ଦ୍ଦଶୀ ଅବସରରେ ଶ୍ରୀମନ୍ଦିରର ସିଂହଦ୍ୱାର ନିକଟରେ ଥିବା ଉତ୍କଳମଣି ପଣ୍ଡିତ ଗୋପବନ୍ଧୁ ଦାସଙ୍କ ପ୍ରତିମୂର୍ତ୍ତିରେ ଆସୋସିଏସନ ଅଫ ଟ୍ୱିଟର ଆକ୍ଟିଭିଷ୍ଟ ଆଟା ପକ୍ଷରୁ ମାଲ୍ୟାର୍ପଣ କରାଯାଇଛି। ଏଣିକି ପ୍ରତ୍ୟହ ଏହି ମୂର୍ତ୍ତିରେ ମାଲ୍ୟାର୍ପଣ କରାଯିବା ପାଇଁ ନିଷ୍ପତ୍ତି ନିଆଯାଇଛି। ଜିଲ୍ଲା ପ୍ରଶାସନ କେବଳ ମହାପୁରୁଷଙ୍କ ଜୟନ୍ତୀ ଓ ଶ୍ରାଦ୍ଧବାର୍ଷିକୀରେ ମାଲ୍ୟାର୍ପଣ କରିଥାଏ, କିନ୍ତୁ ଆଟା ପକ୍ଷରୁ ଗୋପବନ୍ଧୁଙ୍କ ପ୍ରତିମୂର୍ତ୍ତିରେ ପ୍ରତିଦିନ ମାଲ୍ୟାର୍ପଣ କରାଯାଇ ଅନ୍ୟ ଅନୁଷ୍ଠାନ ପାଇଁ ଉଦାହରଣ ସୃଷ୍ଟି କରାଯିବ। ପୁରୀ ସହରରେ ଥିବା ଅନ୍ୟ ମହାପୁରୁଷମାନଙ୍କ ପ୍ରତିମୂର୍ତ୍ତିରେ ପ୍ରତିଦିନ ମାଲ୍ୟାର୍ପଣ କରିବା ପାଇଁ ଆଟା ପକ୍ଷରୁ ଅନ୍ୟ ସାମାଜିକ ଅନୁଷ୍ଠାନମାନଙ୍କୁ ଆହ୍ୱାନ ଦିଆଯାଇଛି। ଏହି ମାଲ୍ୟାର୍ପଣ କାର୍ଯ୍ୟକ୍ରମରେ ଶ୍ରୀମନ୍ଦିରର ପ୍ରତିହାରୀ ସେବକ ବକ୍ସି ପ୍ରତିହାରୀ, ମୁକ୍ତିନାଥ ପ୍ରତିହାରୀ ଓ ବରିଷ୍ଠ ନାଗରିକ ସର୍ବେଶ୍ୱର ନାୟକ ମାଲ୍ୟାର୍ପଣ କରିଥିଲେ। ଅନୁଷ୍ଠାନର ସାଧାରଣ ସମ୍ପାଦକ ଆଡଭୋକେଟ ଦେବାଶିଷ ଦାସ, କୃଷ୍ଣମୋହନ ପ୍ରଧାନ, ସତ୍ୟନାରାୟଣ ସାହୁ, ବିପିନ ମହାନ୍ତି, ସୁଧାଂଶୁ ଜେନା, ଆଦିତ୍ୟ ନାରାୟଣ ବାରିକ, ବିସ୍ମୟ ମିଶ୍ର, ଦେବେନ୍ଦ୍ର ସୁବୁଦ୍ଧି, ଶୁଭଶ୍ରୀ ବେହେରା, ସ୍ୱାଗତିକା ବେହେରା ଓ ଦେବରାଜ ଦାସ ପ୍ରମୁଖ ଉପସ୍ଥିତ ଥିଲେ। ସୂଚନାଯୋଗ୍ୟ ଯେ ଆଟାର ଉଦ୍ୟମ ଯୋଗୁଁ ଜିଲ୍ଲାପାଳଙ୍କ ନିର୍ଦ୍ଦେଶ କ୍ରମେ ପୁରୀ ସହରରେ ଥିବା ସମସ୍ତ ମହାପୁରୁଷଙ୍କ ପ୍ରତିମୂର୍ତ୍ତି ନିକଟରେ ଆଲୋକୀକରଣ ବ୍ୟବସ୍ଥା ହୋଇପାରିଥିଲା। ପବିତ୍ର ବୈକୁଣ୍ଠ ଚତୁର୍ଦ୍ଦଶୀ ଅବସରରେ ଶ୍ରୀମନ୍ଦିର ସମ୍ମୁଖରେ ଶ୍ରୀକ୍ଷେତ୍ର କଳା ପ୍ରକାଶିକା ପକ୍ଷରୁ ଅନୁଷ୍ଠିତ ହୋଇଯାଇଛି 52ତମ ଭଜନ ସମାରୋହ। କରୋନା ଗାଇଡଲାଇନ ଅନୁଯାୟୀ ଅନୁଷ୍ଠିତ ଏହି ଭକ୍ତି ସଙ୍ଗୀତ ସମାରୋହକୁ ମହାପ୍ରଭୁଙ୍କ ପାଦପଦ୍ମରେ ପ୍ରଦୀପ ପ୍ରଜ୍ୱଳନ ପୂର୍ବକ ଉଦ୍ଘାଟନ କରିଥିଲେ ଆରକ୍ଷୀ ଅଧୀକ୍ଷକ ଡକ୍ଟର କନୱର ବିଶାଲ ସିଂ। ଅନୁଷ୍ଠାନର ସମ୍ପାଦକ ସୋମନାଥ ଗୁରୁ ବାର୍ଷିକ ବିବରଣୀ ପାଠ କରିଥିଲେ ଓ ସଭାପତିତ୍ୱ କରିଥିଲେ ରବି ନାରାୟଣ ଗୁରୁ। ସମାରୋହର ସଫଳତା କାମନା କରି ମୁଖ୍ୟମନ୍ତ୍ରୀଙ୍କ ଦ୍ୱାରା ପ୍ରେରିତ ଶୁଭେଚ୍ଛା ବାର୍ତ୍ତା ପାଠ କରାଯାଇଥିଲା। ସମାରୋହରେ ଚଳିତ ବର୍ଷ ସମ୍ବର୍ଦ୍ଧିତ ହୋଇଥିଲେ ଓଡ଼ିଶା ସଙ୍ଗୀତ ନାଟକ ଏକାଡେମୀ ପୁରସ୍କାର ପ୍ରାପ୍ତ ଓଡ଼ିଶୀ ସଙ୍ଗୀତ ଗୁରୁ ଚନ୍ଦ୍ରମଣି ଲେଙ୍କା ଓ ଜି ସାର୍ଥକ ସାରେଗାମା ପା କାର୍ଯ୍ୟକ୍ରମର ବିଜୟିନୀ କଣ୍ଠଶିଳ୍ପୀ ଦେବାଂଶୀ ଦାସ। ବିଶିଷ୍ଟ କଣ୍ଠଶିଳ୍ପୀ ଗୁରୁ ଚନ୍ଦ୍ରମଣି ଲେଙ୍କା, ମହାପ୍ରସାଦ କର, ବୈଷ୍ଣବ କୈଳାସ, ଅନ୍ତରା ଚକ୍ରବର୍ତ୍ତୀ, ଅର୍ପିତା ଚୌଧୁରୀ, ରଶ୍ମିତା ଦାସ, ଦେବାଂଶୀ ଦାସ, ଭଗବାନ ଜେନା, ଅସୀମା ପଣ୍ଡା ଓ ସୋହିନୀ ମିଶ୍ର ପ୍ରମୁଖ ଭକ୍ତି ସଙ୍ଗୀତ ପରିବେଷଣ କରିଥିଲେ। କାର୍ଯ୍ୟକ୍ରମର ସଂଯୋଜନା କରିଥିଲେ ଡକ୍ଟର କୈଳାସ ଚନ୍ଦ୍ର ଟିକାୟତ ରାୟ ଓ ଶ୍ୟାମପ୍ରକାଶ ସେନାପତି। ଯମେଶ୍ୱର ପୂଜାପଣ୍ଡା, ପ୍ରସନ୍ନ ମିଶ୍ର, ଶମ୍ଭୁନାଥ ହୋତା, ଉମାକାନ୍ତ ଦାସ, ଆଲୋକ ମହାପାତ୍ର, ଦୀପୁ କର ଓ ରାମଚନ୍ଦ୍ର ଦାସ ମହାପାତ୍ର ସମାରୋହ ପରିଚାଳନାରେ ସହଯୋଗ କରିଥିଲେ।
ଭିକାରୀ ଆଜି ମୁଁ ତୁମରି ଦୁଆରେ ଡାକୁଛି ଘେନ ମୋ ମିନତି, ଭ୍ରମି ନାନା ପଥେ ଆସିଅଛି ଏଥେ, ଶୁଣ ଥରେ ଦୀନ ଭିକାରୀ ଆଜି ମୁଁ।
ଗତ 24 ଘଣ୍ଟାରେ ପୁରୀ ସହରର ପାଗ ଶୁଖିଲା ଥିଲା। ଏହି ସମୟ ମଧ୍ୟରେ ସହରର ସର୍ବୋଚ୍ଚ ଓ ସର୍ବନିମ୍ନ ତାପମାତ୍ରାରେ ପରିବର୍ତ୍ତନ ଘଟିଥିଲା। ଶୁକ୍ରବାର ସକାଳେ ସହରର ଆକାଶ ପ୍ରାୟତଃ ନିର୍ମଳ ଥିଲା। ତେବେ ଦିନସାରା ମେଘୁଆ ଓ କୋହଲା ପାଗ ରହିଥିଲା। ପାଣିପାଗ ବିଭାଗର ସୂଚନା ଅନୁଯାୟୀ ଆଗାମୀ 24 ଘଣ୍ଟାରେ ସହରର ପାଗ ଅପରିବର୍ତ୍ତିତ ରହିବ। ତେବେ ତାପମାତ୍ରାରେ ପରିବର୍ତ୍ତନ ଘଟିବ। ଆକାଶ ସାମୟିକ ଭାବେ ମେଘାଚ୍ଛନ୍ନ ରହିପାରେ। ସାମାନ୍ୟରୁ ମଧ୍ୟମ ଧରଣର ବର୍ଷା ହୋଇପାରେ। ଉପକୂଳବର୍ତ୍ତୀ ଅଞ୍ଚଳର ମତ୍ସ୍ୟଜୀବୀମାନଙ୍କ ପାଇଁ ପାଣିପାଗ ସମ୍ପର୍କିତ କୌଣସି ସତର୍କ ସୂଚନା ନାହିଁ। ଗତ 24 ଘଣ୍ଟାରେ ସହରର ସର୍ବୋଚ୍ଚ ତାପମାତ୍ରା 31.8 ଡିଗ୍ରୀ ସେଲସିୟସ ଓ ସର୍ବନିମ୍ନ ତାପମାତ୍ରା 21.8 ଡିଗ୍ରୀ ସେଲସିୟସ ରହିଥିବା ରେକର୍ଡ କରାଯାଇଛି। ଶୁକ୍ରବାର ସକାଳେ ବାୟୁମଣ୍ଡଳରେ ଆପେକ୍ଷିକ ଆର୍ଦ୍ରତାର ପରିମାଣ 74 ଭାଗ ଥିବାବେଳେ ଅପରାହ୍ନରେ 66 ଭାଗ ରହିଥିଲା।
ଆଜି ପାଇଁ ଏତିକି। ପୁଣି ଦେଖାହେବ ଆସନ୍ତାକାଲି ଏହି ସମୟରେ। ଜୟ ଜଗନ୍ନାଥ।
ଦର୍ଶକ ବନ୍ଧୁ, ଆପଣ ପ୍ରତିଧ୍ୱନି କାର୍ଯ୍ୟକ୍ରମ ଦେଖିଲେ। କେବଳ ନେଟୱାର୍କ ଓ ୟୁଟ୍ୟୁବରେ ପ୍ରସାରିତ ହେଉଛି ଆମର କାର୍ଯ୍ୟକ୍ରମ। ଆମ କାର୍ଯ୍ୟକ୍ରମ ସମ୍ପର୍କରେ ଆପଣଙ୍କ ମତାମତ ଦେବା ସହ ଲାଇକ୍, ସେୟାର ଓ ସବସ୍କ୍ରାଇବ କରିବାକୁ ଅନୁରୋଧ।